ଗୁଜରାଟର ଜଖଉ ବନ୍ଦରରେ ସ୍ଥଳଭାଗ ଛୁଇଁବା ପରେ ତାଣ୍ଡବ ରଚିଥିଲା ବାତ୍ୟା ବିପର୍ଯ୍ୟୟ। ରାତି ପାଖାପାଖି 12ଟା ପର୍ଯ୍ୟନ୍ତ ଜାରି ରହିଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ବାତ୍ୟା ପ୍ରଭାବରେ ଗୁଜରାଟର ସୌରାଷ୍ଟ୍ର, କଚ୍ଛ, ମାଣ୍ଡଭି ସମେତ ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ସାଙ୍ଗକୁ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ପବନ ବହିଥିଲା। ସେହିପରି ବର୍ଷାର ପରିମାଣ ମଧ୍ୟ ଅଧିକ ରହିଥିଲା। ଏବେ ଧୀରେ ଧୀରେ ଦୁର୍ବଳ ହୋଇ ଦକ୍ଷିଣ ରାଜସ୍ଥାନ ଆଡ଼କୁ ମୁହାଁଇବାରେ ଲାଗିଛି ବିପର୍ଯ୍ୟୟ। ବାତ୍ୟାକୁ ଦୃଷ୍ଟିରେ ରଖି ଗୁଜରାଟର 8 ଜିଲ୍ଲାର ତଳିଆ ଅଞ୍ଚଳକୁ 1 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। କଚ୍ଛ, ଦ୍ୱାରକା, ରାଜକୋଟ, ଜାମନଗର ଏବଂ ପୋରବନ୍ଦରରେ 17 ଏନ୍ଡିଆର୍ଏଫ୍ ଏବଂ 12 ଏସ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ବିଏସ୍ଏଫ୍ ଏବଂ ବାୟୁସେନାର ହେଲିକପ୍ଟର ମୁତୟନ କରାଯାଇଛି। ବାତ୍ୟା ବିପର୍ଯ୍ୟୟ ପ୍ରଭାବରେ ଅନେକ କ୍ଷୟକ୍ଷତି ହୋଇଛି। 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 23 ଆହତ ହୋଇଥିବା ଜଣାପଡ଼ିଛି। 524ରୁ ଅଧିକ ଗଛ ଉପୁଡ଼ି ପଡ଼ିଥିବା ବେଳେ 1000ରୁ ଅଧିକ ଗାଁ ଅନ୍ଧାରରେ ରହିଛି। ବିଦ୍ୟୁତ୍ ସେବା ସ୍ୱାଭାବିକ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରୟାସ ଚାଲିଛି। ବାତ୍ୟା ଯୋଗୁଁ ଟ୍ରେନ୍ ସେବା ମଧ୍ୟ ପ୍ରଭାବିତ ହୋଇଛି। ପଶ୍ଚିମ ରେଳବାଇ ପକ୍ଷରୁ କୁହାଯାଇଛି ଯେ 99ଟି ଟ୍ରେନ୍ର ଚଳାଚଳ ସାମୟିକ ଭାବରେ ରଦ୍ଦ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ଉପେନ୍ଦ୍ର ପଟେଲଙ୍କ ସହିତ ଲଗାତାର ଫୋନ୍ ଯୋଗେ ବାତ୍ୟା ପରର ସ୍ଥିତି ବାବଦରେ ଖବର ନେଉଥିବା ଜଣାପଡ଼ିଛି। ଆସାମରେ ବନ୍ୟାର ପ୍ରକୋପ ଦେଖିବାକୁ ମିଳିଛି। ବର୍ଷା କାରଣରୁ 6ଟି ଜିଲ୍ଲାରେ ବନ୍ୟା ସ୍ଥିତି ଦେଖାଦେଇଛି। କେବଳ ଲଖିମପୁରରେ 20,000ରୁ ଅଧିକ ଲୋକ ବନ୍ୟା କାରଣରୁ ପ୍ରଭାବିତ ହୋଇଛନ୍ତି। ରାସ୍ତାଘାଟ ମଧ୍ୟ ନଦୀ ଜଳରେ ବୁଡ଼ି ରହିଛି। ବର୍ଷା କାରଣରୁ ଆସାମ ଦିବ୍ରୁଗଡ଼ ସ୍ଥିତ ବ୍ରହ୍ମପୁତ୍ର ନଦୀର ଜଳସ୍ତର ବୃଦ୍ଧି ପାଇଛି। ଜଳସ୍ତର ବଢ଼ିବା ହେତୁ ନଦୀ ଅବବାହିକାରେ ରହୁଥିବା ଲୋକମାନଙ୍କର ଘର ବୁଡ଼ିଥିବା ନଜର ଆସିଛି। ସେହିପରି ନଦୀ କୂଳରେ ଗାଁମାନଙ୍କ ପ୍ରତି ମଧ୍ୟ ବଢ଼ୁଥିବା ଜଳସ୍ତର ବିପଦ ସୃଷ୍ଟି କରିଛି। ରାଜସ୍ଥାନରେ ମଧ୍ୟ ବାତ୍ୟା ବିପର୍ଯ୍ୟୟର ଆଂଶିକ ପ୍ରଭାବ ପଡ଼ିଛି। ବାତ୍ୟା କାରଣରୁ ରାଜସ୍ଥାନ ଉଦୟପୁରରେ ପ୍ରବଳ ମାତ୍ରାରେ ପବନ ବହିଥିବା ନଜର ଆସିଛି। ସେପଟେ ସ୍ଥିତିକୁ ଦୃଷ୍ଟିରେ ରଖି ଉଦୟପୁର ପ୍ରଶାସନ ବିଶେଷ ପ୍ରସ୍ତୁତି କରିଛି। ମଧ୍ୟପ୍ରଦେଶ ଇନ୍ଦୋରରେ ବିଳମ୍ବିତ ରାତ୍ରିରେ ତୁମୁଳ କାଣ୍ଡ ଦେଖିବାକୁ ମିଳିଛି। ନିଶା ବିରୋଧରେ ଇନ୍ଦୋର ପଲାସିଆ ଥାନା ଆଗରେ ଦୀର୍ଘ ସମୟ ଧରି ଧାରଣା ଦେଇଥିଲେ ବଜରଙ୍ଗ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା। ଯାହାଫଳରେ ଟ୍ରାଫିକ୍ ସମସ୍ୟା ଉପୁଜିବା ସହିତ ପୋଲିସ ସେମାନଙ୍କୁ ବୁଝାସୁଝା କରିଥିଲା। କିନ୍ତୁ ସ୍ଥିତି ବିଗିଡ଼ିବାରୁ ପୋଲିସ ସେମାନଙ୍କ ଉପରେ ଲାଠିଚାର୍ଜ କରିଥିଲା। ଲାଠିଚାର୍ଜ କାରଣରୁ କିଛି ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ଆହତ ହୋଇଛନ୍ତି। ସେପରି ବଜରଙ୍ଗ ଦଳ ତରଫରୁ ଏ ମାମଲାରେ ମଧ୍ୟପ୍ରଦେଶ ସରକାର ନିରପେକ୍ଷ ଯାଞ୍ଚ କରନ୍ତୁ ବୋଲି ଦାବି କରିଛନ୍ତି। ଏହା ସହିତ ଶାନ୍ତିପୂର୍ଣ୍ଣ ଧାରଣାରେ ପୋଲିସ ଜାଣିଶୁଣି ହିଂସା ସୃଷ୍ଟି କରିଥିବା ଅଭିଯୋଗ ମଧ୍ୟ ଆସିଛି। ଅନ୍ୟପଟେ ପୋଲିସ ଅନେକ ବଜରଙ୍ଗ ଦଳର କର୍ମକର୍ତ୍ତାଙ୍କୁ ଗିରଫ କରି ଜେଲକୁ ପଠାଇଛି। ସେପରି ଘଟଣାକୁ ନେଇ ମଧ୍ୟପ୍ରଦେଶ ରାଜନୀତି ମଧ୍ୟ ହୋଇଛି ସରଗରମ। ଆଗକୁ ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ ଥିବାବେଳେ ବଜରଙ୍ଗ ଦଳର କର୍ମୀଙ୍କ ଉପରେ ଲାଠିମାଡ଼କୁ ନେଇ ଶିବରାଜ ସିଂ ଚୌହାନଙ୍କର ସରକାରକୁ ଘେରିଛନ୍ତି ବିରୋଧୀ କଂଗ୍ରେସ ନେତା। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ତେଲ ଗୋଦାମରେ ଲାଗିଛି ନିଆଁ। ତେବେ ଦମକଳ ବିଭାଗର ଟିମ୍ର ଉପସ୍ଥିତି ବୃଦ୍ଧି କାରଣରୁ ବଡ଼ ଦୁର୍ଘଟଣା ଟଳିଯାଇଛି। ସେପରି ନିଆଁ ଲାଗିବାରୁ ଅନେକ ଆସବାବପତ୍ର ନଷ୍ଟ ହୋଇଛି। ତା ସହିତ ନିଆଁ ଲାଗିବା କାରଣରୁ ଗୋଡାଉନ୍ ମଧ୍ୟରେ ଥିବା ଏକ ବ୍ୟାଟେରୀ ଫାଟି ବିସ୍ଫୋରଣ ମଧ୍ୟ ହୋଇଥିଲା। ତ୍ରିପୁରା ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଆମ୍ବ ପଠାଇଛନ୍ତି ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା। ପାଖାପାଖି 500 କିଲୋ ଆମ୍ବ ପଠାଇଛନ୍ତି ଶେଖ ହସିନା। ପ୍ରତିବଦଳରେ ତ୍ରିପୁରା ମୁଖ୍ୟମନ୍ତ୍ରୀ ମାନିକ ଶାହ ଧନ୍ୟବାଦ ଜଣାଇଛନ୍ତି। କିଛି ଦିନ ତଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ବାଂଲାଦେଶ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଆମ୍ବ ଉପହାର ଆକାରରେ ପଠାଇଥିଲେ। ତାମିଲନାଡୁ ରାଜ୍ୟପାଳ ଆର୍.ଏନ୍. ରବିଙ୍କ ବିରୋଧରେ ଧାରଣା ଦେଇଛନ୍ତି ତାମିଲନାଡୁର ବିଭିନ୍ନ ଛାତ୍ର ସଂଗଠନ। ଡିଏମ୍କେ, କଂଗ୍ରେସ ଏବଂ ବିଭିନ୍ନ ବାମ ଦଳର କାର୍ଯ୍ୟକର୍ତ୍ତାମାନେ ତାମିଲନାଡୁ ସରକାରଙ୍କର ମନ୍ତ୍ରୀମାନଙ୍କର ବିଭାଗ ପରିବର୍ତ୍ତନ ନିଷ୍ପତ୍ତିକୁ ଅଗ୍ରାହ୍ୟ କରିବା ପରେ ବିଭିନ୍ନ ଛାତ୍ର ସଂଗଠନ ପ୍ଲାକାର୍ଡ ଦେଖାଇ ପ୍ରଦର୍ଶନ କରିଛନ୍ତି। ଚଳଚଞ୍ଚଳ ହେଉଛି ଜମ୍ମୁ କାଶ୍ମୀର। ଜୁଲାଇ 1 ତାରିଖରୁ ଆରମ୍ଭ ହେବ ଅମରନାଥ ଯାତ୍ରା। ଯାତ୍ରୀମାନଙ୍କ ରହିବା ପାଇଁ ପାଖାପାଖି 10,000 ଟେଣ୍ଟର ବ୍ୟବସ୍ଥା କରାଯାଇଛି। ସେପରି ଯାତ୍ରୀମାନଙ୍କ ଯିବା ଆସିବା ପାଇଁ ସ୍ଥାନୀୟ ଜିଲ୍ଲା ପ୍ରଶାସନ ସହିତ ସ୍ଥାନୀୟ ଲୋକମାନେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଅମରନାଥ ଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥାକୁ ନେଇ ସଜାଗ ସିଆର୍ପିଏଫ୍। ଏଥିପାଇଁ ସିଆର୍ପିଏଫ୍ର ସ୍ୱତନ୍ତ୍ର ଡଗ୍ ସ୍କ୍ୱାଡ୍କୁ ନିୟୋଜିତ କରାଯାଇଛି। ସେପରି ସେମାନଙ୍କୁ ବିଭିନ୍ନ ପ୍ରତିକୂଳ ପରିସ୍ଥିତି ପାଇଁ ତାଲିମ ମଧ୍ୟ ଦିଆଯାଉଛି। ବଲିଉଡର ଅଭିନେତ୍ରୀ ଶିଳ୍ପା ସେଠୀଙ୍କ ଘରୁ ଚୋରି। ମୁମ୍ବାଇ ଜୁହୁସ୍ଥିତ ଘରୁ ଗତ ସପ୍ତାହରେ କିଛି ମୂଲ୍ୟବାନ ଜିନିଷ ଚୋରି ଖବର ପରେ ଜୁହୁ ପୋଲିସ ଷ୍ଟେସନର ଦ୍ୱାରସ୍ଥ ହୋଇଥିଲେ ଶିଳ୍ପା ସେଠୀ। ପୋଲିସ ଏ ମାମଲାର ତଦନ୍ତ ଆରମ୍ଭ କରିଥିଲା। ଆଉ ଏବେ 2 ଜଣଙ୍କୁ ଅଟକ ରଖିବା ସହିତ ପଚରାଉଚରା ଜାରି ରଖିଛି। ହାଇଦ୍ରାବାଦରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ଦ୍ରୁତଗତିରେ ଆସୁଥିବା ଏକ ସ୍କୁଲ ବସ୍ ଜଣେ ମହିଳାଙ୍କ ଉପରେ ମାଡ଼ିଯାଇଛି, ଯାହାଫଳରେ ମହିଳା ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି।